ସମାଜରେ ସୁନା ଚେନ୍ ଏବଂ ମୋବାଇଲ ଆଦି ଝାମ୍ପି ନେବା ଘଟଣା ନିରନ୍ତର ଭାବେ ବଢ଼ି ଚାଲିଛି। ଅପରାଧୀମାନେ ଏକାକୀ ଯାଉଥିବା ମହିଳା କିମ୍ବା ପୁରୁଷମାନଙ୍କୁ ଟାର୍ଗେଟ କରି ଏହି କାର୍ଯ୍ୟ ଚଳାଇଛନ୍ତି। ମୋବାଇଲ ଝାମ୍ପି ନେବା ଯୋଗୁଁ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ଅନେକ ସମ୍ବେଦନଶୀଳ ତଥ୍ୟ, ଆର୍ଥିକ ସୂଚନା ଏବଂ ପାସୱାର୍ଡ ଆଦି ନଷ୍ଟ ହେଉଛି। ଏହି ଧରଣର ଅପରାଧୀମାନଙ୍କ ଶାସ୍ତିବିଧାନ ପାଇଁ ଭାରତୀୟ ନ୍ୟାୟ ସଂହିତା 2023ରେ ଦଣ୍ଡ ବ୍ୟବସ୍ଥା କରାଯାଇଛି। ଧାରା 304ରେ ସ୍ନାଚିଂକୁ ଏକ ପୃଥକ ଅପରାଧ ରୂପେ ଗ୍ରହଣ କରାଯାଇଛି। ଏହି ଘଟଣା ପାଇଁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ଜୋରିମାନାର ବ୍ୟବସ୍ଥା ହୋଇଛି। କୋର୍ଟ ଏହି ମାମଲାରେ ଅପରାଧୀର ପୂର୍ବ ରେକର୍ଡକୁ ବିଚାର କରି ଶାସ୍ତି ବିଧାନ କରିପାରିବେ। ସେହିପରି ଚୋରି, ଡକାୟତିକୁ ନୂତନ ବ୍ୟବସ୍ଥାରେ ଏକ ଗମ୍ଭୀର ଅପରାଧ ଭାବେ ଗ୍ରହଣ କରାଯାଇଛି। କିନ୍ତୁ ଧମକ ଚମକ କିମ୍ବା ଶାରୀରିକ କ୍ଷତି ପାଇଁ ଆଇପିସିରେ ସାଧାରଣତଃ କମ୍ ଶାସ୍ତି ବିଧାନ ହେଉଥିଲା। ଡକାୟତି ସହ ଧମକ ଚମକ ଘଟଣାକୁ ହିଂସାରେ ସାମିଲ କରାଯାଇଛି। ପୀଡ଼ିତର ସୁରକ୍ଷା, ମୂଲ୍ୟବାନ ଡାଟାର ସୁରକ୍ଷା ଆଦି ପାଇଁ ଏହି ଆଇନରେ ଅଧିକ ଗୁରୁତ୍ୱ ଦିଆଯାଇଛି।